ज्योति परब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते। दीपं ज्योति परब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
କହୁଛ କଣ ଚାଲିଛି? The cat and the squirrel. Cat ମାନେ କ'ଣ? ପଢୁ ତ ଅନେଇଲେ କ'ଣ ପଢୁ ତ। ସ୍କ୍ୱାରେଲ ମାନେ ଗୁଣ୍ଡୁଚି ମୂଷା। There was a squirrel. There was a squirrel ମାନେ, there was a squirrel. Squirrel ମାନେ ଗୁଣ୍ଡୁଚି ମୂଷା। ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail. ତାର ଗୋଟେ ବଡ଼ ଲମ୍ବା ଲାଞ୍ଜ ଥିଲା। କ'ଣ ଥିଲା? One day the squirrel was eating grains. Grains ମାନେ ଶସ୍ୟ। ଦିନେ ସେ କ'ଣ ଖାଉଥିଲା? Eating grains. Grains ମାନେ ଶସ୍ୟ ଖାଉଥିଲା। କିଏ? ଗୁଣ୍ଡୁଚି ମୂଷା। A cat took away its tail. ଗୋଟେ ବିଲେଇ ଆସିଲା, କ'ଣ କଲା? ତା ଲାଞ୍ଜଟାକୁ ଧରିକିରି ପଳେଇଲା। ସେ କ'ଣ କରୁଥିଲେ ସେତେବେଳୁ? ଶସ୍ୟ ଖାଉଥିଲା। ସେ ସମୟରେ ସେ କ'ଣ କଲା? ତା ଲାଞ୍ଜ ଧରି ପଳେଇଲା। The squirrel hopped, then jumped and went to the cat and said, the squirrel କ'ଣ କଲା? Hopped. Hopped ମାନେ ଡେଇଁଲା। ଡେଇଁକିରି ଦୁଇ ଗୋଡ଼ ଏକାଠି କରି ଡେଇଁକିରି ତାପରେ ସେ କ'ଣ କଲା? Jumped, ଡେଇଁକିରି ଗଲା and went to the cat. କାହା ପାଖକୁ ଗଲା? ବିଲେଇ ପାଖକୁ ଗଲା। And said, ଆଉ ତାକୁ ଯାଇ କହିଲା କି, "Cat, cat, give me my tail back." କ'ଣ କହିଲା? ବିଲେଇ, ବିଲେଇ, ମୋତେ ମୋ ଲାଞ୍ଜ ଫେରେଇ ଦେ। Cat: "No, I am very hungry." Cat କ'ଣ କହିଲା? ନା, ମୁଁ ବହୁତ ଭୋକିଲା ଅଛି। Go to the cow and get me some milk. ତୁ କ'ଣ କରେ? ଗାଈ ପାଖକୁ ଯା, ମୁଁ ବହୁତ ଭୋକିଲା ଅଛି, ଗାଈ ପାଖକୁ ଯା, ମୋ ପାଇଁ କିଛି କ୍ଷୀର ନେଇକିରି ଆସେ। କ'ଣ କରୁ? କ୍ଷୀର ନେଇକିରି ଆସୁ। So the squirrel first hopped, then jumped. ତ ଗୁଣ୍ଡୁଚି ମୂଷା କ'ଣ କଲା? ଡେଇଁକିରି ଗଲା କାହା ପାଖକୁ? କାଉ ପାଖକୁ। କ'ଣ କହିଲା କାଉକୁ ଯାଇ? କାଉ ମାନେ କିଏ? ଗାଈ। ଗାଈକି ଯାଇ କହିଲା କି, "Give me some milk." କ'ଣ କରେ? ମୋତେ କିଛି କ୍ଷୀର ଦେ। I will give the milk to the cat and the cat will give me my tail back. କ'ଣ କରେ? କ୍ଷୀର ନେଇକିରି ମୁଁ କାଉ ଦେଇ ଗୁଣ୍ଡୁଚି ମୂଷାକୁ ଦେଇ, ଗୁଣ୍ଡୁଚି ମୂଷାକୁ ଦେଲେ ସେ କ'ଣ କରିବ? ମୋତେ ମୋର ଲାଞ୍ଜ ଫେରେଇବ। The cow said, "No, I am hungry. Give me some grass." କାଉ କ'ଣ କହିଲା? ନା, ମୋତେ ଭୋକିଲା ଅଛି, ମୁଁ ଏବେ କ'ଣ ଅଛି? ଭୋକିଲା ଅଛି। ମୋତେ ତୁ କ'ଣ କରେ? କିଛି ଘାସ ଦେ। କ'ଣ କରିବାକୁ? ଖାଇବାକୁ। ମୋତେ ଘାସ ଦେଲେ ମୁଁ ତୋତେ କ୍ଷୀର ଦେବି, ନହେଲେ ଦେବିନି। So the squirrel hopped and jumped and brought some grass to the cow for the cow. ସେ କ'ଣ କଲା? ସେ ଡେଇଁକିରି ଆଉଥରେ ଗଲା, ଯାଇକିରି କ'ଣ କଲା? ଘାସ ଧରିକିରି ଆସିବାକୁ ଗଲା। ତା ପାଖରୁ ଗାଈ ପାଇଁ ଆଣିବାକୁ। The cow gave him some milk. ସେ ଯାଇକିରି ଘାସ ଧରିକି ଆସିଲା ଗାଈ ପାଇଁ। ଗାଈ ତାକୁ କ'ଣ ଦେଲା? ଘାସ ଦେଲାରୁ ଗାଈ ତାକୁ କ୍ଷୀର ଦେଲା। He gave to the milk to the ସେ ନେଇକିରି କ୍ଷୀର ନେଇକି କାହାକୁ ଦେଲା? ବିଲେଇକି ଦେଲା। ବିଲେଇ କ'ଣ କଲା? କ୍ଷୀର ପିଇଲା ଆଉ ତା ଲାଞ୍ଜ ଫେରେଇ ଦେଲା। ହେଲା, ସରିଲା। ଏଟା କ'ଣ କରିବ? ଦେଖିକି ଗାଡ଼ି ଟାଣି ଆଣିବ। ହେଲା। ଟିକେ ରହ। ତାପରେ ସେ ଜଗିଛି। ହଁ, ତତେ କୁହାଲା କହିବାକୁ? ତତେ କୁହାଲା କହିବାକୁ? ନହେଲେ ଯେ ତାଙ୍କୁ ପଢ଼ାଇଯିବ ମାତ୍ର ବଡ଼ ବଡ଼ ଗଲେ ପଢ଼ିଯିବ ମାତ୍ର ବଡ଼ ବଡ଼ ହବ ନାହିଁ। କୁନି ପଡ଼ିଆଇର ପଢ଼ା ହବନି, ଆଉ ଗୋଟେ ବଡ଼ ବଡ଼ ତାଙ୍କୁ ପଢ଼ା ହବ। ହେଲା। ଆଜି କାହା ପାଳି? ତଳେ ଝାଟି ଇଏ ଝାଟି। ନାଇଁ, ଲୋକନାଥ।
କହୁଛେ ଝାଣ୍ଟୁ ପାଳି।
କଣ ସେତିକି ଲେଖିଛି କଥା। ପ୍ରେମ, ନଖ ରବିବାର ଦେଖାଇନି। କାଲି ତ ଦେଖି ହଉ, କାଲି ଦେଖି। ଆଜି କାଟ ପୂଜା ଅଛି ପରା।
କାଲିକି ଜନ୍ମବାର। କାଲି କାଟିଲେନି କଣ?
ଏଇଟା ଇନ୍ the table. Near କ'ଣ? ନିୟର ଦ ନିୟର କାହା ପାଖରେ ଅଛି ସିଏ? ତମେ ତା ଭାଇ ଭଉଣୀ ଆଣିଛ ନା କିଏ? ଏଇ କହ, ସା କହ, ସା। ତତେ କଣ ପଚାରୁଛି? ସା କହିଲି କହୁଛି ନା?
S A Y ସା।
ସେଇଟା ସା ହେଲେ ତ ତାର ପ୍ରୋନାଉନ୍ସିଏସନ ନାହିଁ ସେଇଆ। ତୁ ତୋ ମନେ ଇଚ୍ଛା କଲେ କେମିତି ହବ? SAW ସା ହେଲା। କିଏ ରେ ଏତେ ଗାଜିଆ କରି ଲେଖିଛି? ହଁ, ହେଲେ ବି ହେଇଛି। କିଏ କିଏ ଏତେ ଗାଜିଆ କରି ଲେଖିଛି? ଅଧା ଅଧା ଲେଖେ କିନ୍ତୁ ସୁନ୍ଦର ଲେଖେ, ବୁଝିଲା? ଏତେ ମନ ଇଚ୍ଛା ଲେଖିବା ଦରକାର ନାହିଁ। ଏଇଟା କାହିଁ ଲାଗୁନି? ଏଇଟାକୁ ଏଇଟା ଲିଭେଇ ତୁ ଆଉଥରେ ଏତେ ଅଧା ଲେଖି ଆଣୁ। କ'ଣ ସବୁ ମନ ଇଚ୍ଛା ଲେଖିଛୁ? ହଁ, ଲେଖି ଧରି କଣ ହେଲା? ତିଫ ତିଫ କରେ, ତିଫ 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 ତିଫ।
Thief, THEF TI.
ସବୁ ଆଉଛି ତତେ, 29 ପର୍ଯ୍ୟନ୍ତ ଆଉନି, ତାପରେ ଆଉନି। କାଇଁ? ତାପରେ ଦେଖେ, ଏତିକି ଲେଖୁ, ତାପରେ ଏତିକି ଆଉଥରେ ଲେଖୁ। ଏମିତି ଏମିତି ମୁଣ୍ଡିଆ କହିକି ଲେଖି ଧରି ଆସ। Quickly.
QUICKLY, quickly. Quickly ମାନେ
ହାତ ଭୁଲ ଅଛି।
ବା କୁଇକଲି ମାନେ କେଉଁଠି?
ଆଉ କହୁଛି ହେଲେ କହୁନୁ, ଭଲସେ କହୁନୁ। ଗୋଟେ ଥର 10 ଥର କାହିଁ ଭୁଲ ହଉଛି ତୋର? କହୁଛି, କହୁନୁ, କହ କହ, କଣ କହୁଛୁ ଶୁଣିବା ତ, କହୁନୁ। 20ର ସ୍ପେଲିଂ କ'ଣ ନା? 20 ତ ଲେଖି ହେଇଥିଲା ନା? ସିଏ ଆଉଥରେ ଲେଖି ଆଣୁ। ଏଇଟା କାହାର? କଣ କହୁଛୁ ପରା? 15 ଘଣ୍ଟା ଲାଗୁଛି ଗୋଟେ ଭୁଲ କହିକିରି ଆଉ କହୁଛି କହୁଛି। Agree, open.
RE, agree. ରାଜି ହେବା।
ଟାଉନ୍।
TWON, town.
Town ମାନେ ଲେଖିଲୁ କି? ପଣ୍ଡିତ ଭଳିଆ ନା? ପଣ୍ଡିତ ନା, ତୁ ବଡ଼ ପଣ୍ଡିତ ନା? ଟୁ କ'ଣ? 2 1 କୁ ଏମିତି ଟାଉନ୍। ମୁଁ ପଚାରିଲି କୋଉଟା? ଏଇଟା କାହାର କାମ? ଦେଖେ, ଏଇଟା ପଢ଼ିକିରି କାହାର କାମ ଲେଖେ। ରାଜ୍ୟର କୋଉଟା କୋଉଟା ଠିକ୍, ସେଟା ଠିକ୍ ମାରି ଲେଖି ଆଣିତେ ନମ୍ବର ଚାଲ। ଆଉ ପଣ୍ଡିତ ଭଳିଆ ହଉଛୁ, ବସେ। ଘୋଷି ଆସିଛୁ। କାହାର ଏଇଟା ପଡ଼ିଲା? ହାତ ଆଡ଼େ ସୁନ୍ଦର ରଖିଛି। ଆଉ 6ର 10 ପଡ଼ିଲା ପର୍ଯ୍ୟନ୍ତ ରଖେ। ଆହୁରି 6ର।
ଦେଖ ତ, ଲେଖିଛି ତ। 6ର ଏଇଠି ଦେଖ, 6ର ଏଇଠି, 7ର ଏଟା।
କ'ଣ?
6ର ଏତିକି ଲେଖିଛେ, 7ର 2ଟା ଲେଖିଛେ।
ଲେଖିବାର ହେଲେ ଜଣା ନାହିଁ।
ଜଣ ତ ଲେଖିଲେ, ଆଉ ଜଣେ ତ ସିଧା ଲେଖିଦିଅ। ଆଉ କୋଉ ପଣ୍ଡିତ ଯାଉଛ ତମେ? କୋଉ ପଣ୍ଡିତ ଯାଉନାହିଁ ତମେ? କ'ଣ ରେ? Whose horse was it? Horse ମାନେ କ'ଣ?
ଘୋଡ଼ା।
ଘୋଡ଼ା। ହୁଜ୍ ମାନେ କହୁଛୁ କହୁଛୁ କହୁଛୁ, ଲେଖି ଆଣିକି ପଚାରିଲା। କାଲି ଦେଖା।
5 ନମ୍ବରଟା।
କୁହା ହେଲା ତାକୁ 15 ଥର ପଚାରିଲା।
ଶୁଭମ ଭାଇ, ଶୁଭମ ଭାଇ।
ହସ୍ତଲିପି।
ଶୁଭମ ଭାଇ।
ଶୁଭମର ପାଳି ଏବେ କେବେ ଥିଲା ପରା ରେ?
ହଁ ବା, ଶୁକ୍ରବାର ଥିଲା।
କାଲି।
କାଲି ରବିବାର ତ ଆମର ଆଉ।
ନାଇଁ, ଆଉ ଥୁଆ ହେଇଛି। କେତେବେଳେ ଖାଇଲୁ? ହଁ, କେତେବେଳେ?
ଘଡ଼ି ଯୋଉ କହିଲ ତମେ ପଚାରିଲା।
କେତେବେଳେ?
ହସ୍ତଲିପି।
କାଲି ମାଡ଼ ଖାଇଥିଲା, ଆଜି ତ ଖାଇନୁ।
ଆଜି ଖାଲି ସକାଳେ ଖାଇଲି ଆମେ।
ସକାଳେ ଖାଇଲୁ? କେତେବେଳେ ସକାଳେ ଖାଇଲୁ ରେ?
ଶୁଭମ ଭାଇ କହିଦେଲେ।
କାଲି କହିଲେ ରେ।
ଆଜି ମୁଁ କହିଥିଲା ବା।
ତୁ ମତେ ବୁଆ ବୁଲା ନା, ଆଜି ମାଡ଼ ଖାଇଲୁ। କେତେବେଳେ ଖାଇଲୁ? କେତେବେଳେ ଖାଇଲୁ ରେ? କେତେବେଳେ? ସେଇଟା କାଲି, କାଲି, ସେଇଟା କାଲି ଥିଲା, ଆଜିର ନାହିଁ। ଆଜିର ଖାଇନୁ ରେ, କିଛି ଖାଇନୁ।
ଗୋଟେ ଖାଇଲି ଭାତ।
ଏ ହସ୍ତଲିପି ପାଇଁ ଖାଇନୁ। କଣ ଏଟା? ଜାଗୁର। ନାଇଁ। Whose horse was it? Whose horse was it? ହେଲା, କାହାର ଘୋଡ଼ା ର ଛିଡ଼ା ହେଲା, କାହାର ଘୋଡ଼ା ହେଲା? ଏଇଟା କାହାର ଘୋଡ଼ା ଥିଲା? ତୁ ଫ୍ୟାନ୍ଟା ବନ୍ଦ କର ରେ। ଏଇଟା ଘୋଷି ଆସିଲି। Whose horse was it? ମାନେ ଏଇଟା କାହାର ଘୋଡ଼ା ଥିଲା? One day young man was going to town on his horse. Town ମାନେ କ'ଣ ରେ? ସହର। ଗୋଟେ ଦିନ ଗୋଟେ ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ ମାନେ କ'ଣ? ଯୁବକ। ଗୋଇଂ ଟୁ ଟାଉନ୍ କ'ଣ ପାଇଁ ଗଲା? ସହରକୁ ଗଲା। କ'ଣ ପାଇଁ? ଅନ୍ his ହର୍ସ, ତା ଘୋଡ଼ାରେ ବସିକି ଗଲା। କୁଆଡ଼େ ଗଲା? ଏତେ କି ଝାଡ଼ୁରେ ତୋର? Near the town gate he saw a beggar. ସେ ଗଲାବେଳେ ଯେ ତାର ଟାଉନ୍ ପାଖରେ, ଟାଉନ୍ର ଗେଟ୍ ପାଖରେ ସେ ଦେଖିଲା ଗୋଟେ ଭିକାରୀ ଦେଖିଲା। କାହା ଦେଖିଲା? ଭିକାରୀ କି। "Sir," the beggar cried out. କ'ଣ କହିଲା? ସାର୍ କହିକିରି ଦ ବେଗର କ୍ରାଇଡ୍ ଆଉଟ୍, କାନ୍ଦି ଉଠିଲା। "Please take me to the market on your horse. I am lame." ସେ କ'ଣ କହିଲା? "Please take me to the market." ମୋତେ ଆପଣଙ୍କ ସହିତ ମାର୍କେଟ ନେଇଯାଆନ୍ତୁ। କ'ଣ ପାଇଁ? ଅନ୍ your ହର୍ସ, ତମ ଘୋଡ଼ା ଉପରେ ବସେଇକିରି ମୋତେ କ'ଣ କରିବ? ମାର୍କେଟ ନେଇଯାଅ। କାହିଁକି ନା I am lame. Lame ମାନେ କ'ଣ? ଆଉ ତୁ ତ ଲେଖିନୁ ଆଉ।
ମାନେ ନଟରେ।
ଲେମ୍ କହିଲେ ଲଣ୍ଠନ।
ଏଟା ମେଣ୍ଢା ମେଣ୍ଢା।
ନା, ଛୋଟା। ସେ କ'ଣ କହୁଛି? ମୋତେ ଆପଣଙ୍କ ଘୋଡ଼ାରେ ଟିକେ ନେଇଯାଆନ୍ତୁ। ବସ। ଆପଣଙ୍କ ଘୋଡ଼ାରେ ଟିକେ କ'ଣ କରନ୍ତୁ? ନେଇଯାଆନ୍ତୁ। କୁଆଡ଼େ? ସହର। କାହିଁକି ନା ମୁଁ କ'ଣ ଗୋଟେ ଛୋଟା। The kind young man agreed. ଯୋଉ ଯୁବକଟା ଥିଲେ, ସେ କ'ଣ ଥିଲେ? ଦୟାଳୁ ଥିଲେ। ସେ କ'ଣ ହେଲେ? ରାଜି ହେଇଗଲେ। He put the beggar on the horse. ସେ କ'ଣ କଲେ? ଯୋଉ ବେଗର, ଭିକାରୀଟାକୁ ଘୋଡ଼ା ଉପରେ ବସେଇଲେ। Then he rode to the town. ତାପରେ ସେ ଚଲେଇଲେ କ'ଣ?
ଘୋଡ଼ା ସହିତ ଗଲେ। ରୋଡ୍ ମାନେ କ'ଣ? ଚଢ଼ିବା, ଚଲେଇବା ବା ଚଢ଼ିବା। The king young man agreed. They put the beggar on horse and he rode to the town. They reached the market. ସେମାନେ ଯାଇକରି କୋଉଠି ପହଞ୍ଚିଲେ? ମାର୍କେଟରେ ପହଞ୍ଚିଲେ। Then the young man said, "You can get off here." "But I don't want to get off. You get off my horse. I want to go on," said the beggar. ସେ କ'ଣ କହିଲା? Then the young man said, ମାର୍କେଟରେ ପହଞ୍ଚିଗଲେ। ୟଙ୍ଗ ମ୍ୟାନ୍ କହିଲା କି ତମେ ଏଇଠୁ ଯାଇପାର। "But I don't want to get off. You get off my horse." କିନ୍ତୁ ସେ ଯେ କ'ଣ କହିଲା? "I want go on," said the beggar. ଭିକାରୀଟା କହିଲା କି ମୁଁ କୁଆଡ଼େ ଯିବି, ହେଲା? ୟୁ, ତମେ ଏଠୁ ଯାଅ, ହେଲା? You get off my horse. ତୁମେ ମୋର ଯୋଉ ଘୋଡ଼ାକୁ ତମେ ନେଇଯାଇଛ, ହେଲା? ତୁମେ ମୋ ଘୋଡ଼ାରୁ ବାହାରି ଯାଅ। I want to go on. ମୁଁ ଯିବାକୁ ଚାହୁଁଛି, ତମେ ଓହ୍ଲେଇ ଯାଅ, ହେଲା? କିଏ କହିଲା? ଭିକାରୀ, ହେଲା? "Your horse? This is my horse." ସେ କ'ଣ କହୁଛି? ତମ ଘୋଡ଼ା, ଏଇଟା ହେଉଛି ମୋ ଘୋଡ଼ା। Your horse? ସେ କ'ଣ କହୁଛି? ଭିକାରୀ କ'ଣ କହୁଛି? ତମ ଘୋଡ଼ା। "Yes, it is mine. Get off or else I will take you to the king's officer." ସେ କ'ଣ କହିଲା? ହଁ, ଏଇଟା ହେଉଛି, ଭିକାରୀ କ'ଣ କହୁଛି? ଏଇଟା ମୋ ଘୋଡ଼ା, ତମେ ଏଠୁ ଯିବ ନା ମୁଁ ରାଜାଙ୍କ ଅଫିସର ପାଖକୁ ଯିବି? "All right, let's go to him." ସେ କ'ଣ କହିଲା କି, ଭିକାରୀ କ'ଣ କହୁଛି? କାହା ଘୋଡ଼ା ସେଇଟା? ଭିକାରୀ ଘୋଡ଼ା ସେଇଟା। ପ୍ରକୃତରେ କାହା ଘୋଡ଼ା? ଯୋଉ ଲୋକଟା ଆସିଥିଲା, ଯୁବକଟା, ତା ଘୋଡ଼ା। କିନ୍ତୁ ଭିକାରୀ କ'ଣ କହୁଛି? ଏଇଟା ମୋ ଘୋଡ଼ା, ତମେ ଯାଅ। Let's go to him. ତମେ କ'ଣ କର? ଅଲ୍ ରାଇଟ୍, ଚାଲ। ସେ କହିଲେ, ହଉ ଠିକ୍ ଅଛି, ଯଦି ତମେ ଘୋଡ଼ା କହୁଛ, ଚାଲ ଆମେ ରାଜାଙ୍କ ପାଖକୁ ଯିବା। So they went to the king's officer. ସେମାନେ କ'ଣ କଲେ? ରାଜାର ଅଫିସର ପାଖକୁ ଗଲେ। The young man said to him, "Sir, I was riding to the town on my horse." ସେ କ'ଣ କହିଲା? ୟଙ୍ଗ ମ୍ୟାନ୍ କହିଲା ଯେ କ'ଣ କହିଲା? "I was riding to the town on my horse." ମୁଁ ମୋ ଘୋଡ଼ାରେ ବସିକିରି ସହରକୁ ଯାଉଥିଲି। This man wanted to come to the town market. ସେ ଯୋଉ ଲୋକଟା କ'ଣ ଚାହିଁଲା ଯେ ମୋ ସହିତ ସେ କ'ଣ କରିବ? ମାର୍କେଟକୁ, ସହରରେ ଥିବା ମାର୍କେଟକୁ ଯିବାକୁ ଚାହିଁଲା। He is lame. ସେ କ'ଣ ଥିଲା? ଛୋଟାଟା ଥିଲା। So I brought him to the market on my horse. ତ ମୁଁ ତାକୁ କ'ଣ କଲି? ମୋ ଘୋଡ଼ାରେ ବସେଇଲି, ତାକୁ ଧରିକି ଆସିଲି ମାର୍କେଟକୁ। Now he says that the horse is his. କିନ୍ତୁ ସେ ଏବେ କ'ଣ କହୁଛି? ଏ ଘୋଡ଼ାଟା ତାର ବୋଲି କହୁଛି। "Sir, please help me to get my horse from him." ସେ କ'ଣ କହିଲା? "Sir, please help me." ମୋତେ ସାହାଯ୍ୟ କରନ୍ତୁ ଯେ ମୋତେ ମୋ ଘୋଡ଼ା ପାଇବାରେ ସାହାଯ୍ୟ କରନ୍ତୁ। The beggar said, "He is thief and a liar, sir. This is my horse. I am lame. I cannot walk well. So I bought this horse." ସେ କ'ଣ କହିଲା? ଭିକାରୀଟା କହୁଛି ଯେ he is thief. ସେ ହେଉଛି ଗୋଟେ ଚୋର, and liar, ଆଉ ଗୋଟେ କ'ଣ? ମିଛୁଆଟା ଗୋଟିଏ। This is my horse. ଏଇଟା କ'ଣ? ମୋ ଘୋଡ଼ା। I cannot walk well. ମୁଁ ଠିକ୍ସେ ଚାଲିପାରୁନାହିଁ। କିଏ କହୁଛି? ଭିକାରୀ କହୁଛି। ମୁଁ ଠିକ୍ସେ ଚାଲିପାରୁନାହିଁ, ସେଥିପାଇଁ ମୁଁ ଏଇ ଘୋଡ଼ାଟା ଆଣିଛି। କିଏ କହୁଛି? ଭିକାରୀ। The king's officer looked at them. Who was thief? Whose horse was it? He did not know. ରାଜାଙ୍କର ଯେଉଁ ଅଫିସର ଥିଲେ ଯେ, ସେ ଭଲସେ ଦେଖିଲେ। କାହାକୁ? ଏମାନଙ୍କୁ ଦେଖିଲେ। ସେମାନଙ୍କୁ ଭଲସେ ଦେଖିଲେ, କିଏ ଏମାନଙ୍କ ଭିତରୁ ଚୋର। ସେ କ'ଣ ଜାଣିଛନ୍ତି କି ନାଇଁ? Whose horse was it? ଏଇଟା କାହାର ଘୋଡ଼ା? He did not know. ସେ ଜାଣିନାହାନ୍ତି ଏଇଟା କାହାର ଘୋଡ଼ା, ଜାଣିଛନ୍ତି କି ନାଇଁ? "Sir, may I ask him a question?" the young man said. ସେ କ'ଣ କହିଲା? ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି, ମୁଁ ତାକୁ ଗୋଟେ କ୍ୱେଶ୍ଚିନ୍ ପଚାରି। The young man said, "Yes." The officer said, "Go on." Young man କ'ଣ କହିଲା? ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି। ସେ କହିଲେ କି, ଅଫିସର କହିଲେ, "Yes, go on." Go on ମାନେ ପଚାର। The young man took off his turban. Quickly covered the horse's eyes with it. Young man କ'ଣ କଲା? ତାର ପଗଡ଼ିଟା ଯୋଉ ପିନ୍ଧିଥିଲା, ସେ ପଗଡ଼ିଟା କାଢ଼ିଦେଲା। Quickly he covered the horse's eyes with it. ସେ କ'ଣ କଲା? ହର୍ସର ଆଖିଟାକୁ ବାନ୍ଧିଦେଲା, ଘୋଡ଼େଇ ଦେଲା। Then he said to beggar. ତାପରେ ସେ କ'ଣ କଲା? ଭିକାରୀ କହିଲା, "This horse is yours. You say you know your horse." କ'ଣ କଲା? ତା ଆଖିରେ ଘୋଡ଼େଇ ଦେଲା। କାହାର? କହିଲା କି ତୁ କହୁଛୁ ଏଇଟା ତୋ ଘୋଡ଼ା, ତାହେଲେ ତୁ କହ, you know your horse well. ତୋ ଘୋଡ଼ାକୁ ତୁ ଭଲ ଭାବେ ଜାଣିଥିବୁ। Now tell me, ବର୍ତ୍ତମାନ କହ ମୋତେ, which of its eyes is blind? ଯୋଉ ଘୋଡ଼ାର କୋଉ ଆଖିଟା ଅନ୍ଧ ଅଛି? The left eye or the right eye? Left ଆଖି ଅଛି ନା ରାଇଟ୍ ଆଖି ତାର ଅନ୍ଧ ଅଛି? The right eye. ସେ କ'ଣ କହିଲେ? ରେ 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 the right I ହେଲା। The right eye, are you sure? ସେ କ'ଣ କହିଲା? ଦ ରାଇଟ୍ ଆଖିଟା ଅନ୍ଧ ଅଛି ନା?
ତୁ ସିଓର ଅଛୁ ତ? No, it is the left eye. ତାପରେ କହିଲା, ନା ନା ନା, ଲେଫ୍ଟ ଆଇଟା। The young man turned to the officer and said, "Sir, my horse eyes are all right. It is not blind at all. Please look at its eyes." ସେ କ'ଣ କହିଲା? ୟଙ୍ଗ ମ୍ୟାନ୍ କ'ଣ କଲା? ତାର ଯୋଉ ଅଫିସରଙ୍କୁ କହିଲା, ସାର୍, ତାଙ୍କ ଆଡ଼େ ବୁଲି କହିଲା କି ସାର୍, ମୋର ଯୋଉ ଘୋଡ଼ା ଅଛି ତାର ଦିଟା ଜାଗା ଠିକ୍ ଅଛି, ଦିଟା ଜାଗା ଆଖି ତାର ଠିକ୍ ଅଛି। It is not blind at all. ସେ ଅନ୍ଧ ବିଲକୁଲ ନୁହଁ। Please look at this eyes. ତମେ କ'ଣ କର, ତା ଆଖିଟାକୁ ଦେଖ, ତା ଆଖି ଯାକୁ ଦେଖ। The officer ready କ'ଣ ହଉଛି ଏଠି? The officer took off the cloth. He looked at the horse's eyes. Officer କ'ଣ କଲା? ସେ ଯୋଉ ଲୁଗାଟା, ଯୋଉ ଟର୍ବାନ ବା ପଗଡ଼ି ଘୋଡ଼େଇଥିଲା, ସେଟା କାଢ଼ି ନେଲା ଆଉ ଘୋଡ଼ାର ଆଖି ଦେଖିଲା। The horse was not blind at all. ଘୋଡ଼ାଟା କ'ଣ ଅନ୍ଧ ନଥିଲା। "You are a thief," he said to the beggar. ଭିକାରୀ କ'ଣ କହିଲା? ତୁ ହଉଛୁ ଚୋର। "Come with me, I will put you in the prison." କ'ଣ କହିଲା? ତୁ ଆସ ମୋ ସହିତ, ମୁଁ ତୋତେ ପ୍ରିଜନ୍, ପ୍ରିଜନ୍ ମାନେ ବନ୍ଦିଶାଳା, ବନ୍ଦିଶାଳାରେ ତୋତେ ରଖିବି। କିଏ ଚୋର ଏଥିରେ ପ୍ରକୃତରେ? ଆରେ ଏ ନମ୍ବରଟା ଲେଖିବା।